ନମସ୍କାର, ମୁଁ ଅର୍ଜୁନ। ଚାଲ, ଖୁସି ରେଡ଼ି ହେଇଗଲାଣି, ଆମେ ଯାଉଛୁ ପିକନିକ୍। କ'ଣ ଟିକେ କଥା ହେଇଯିବା।
କ'ଣ? ହଁ, ମୁଁ ରେଡ଼ି ହେଇଯାଇଛି ଆଜି ଆଉ ରେଡ଼ି ହେଇକି ବସିଛି। ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ପିକନିକ୍ ବାହାରିବୁ। ଆମର ଛୋଟ ଫ୍ୟାମିଲି, ଛୋଟ ଫ୍ୟାମିଲି ପିକନିକ୍। ତ ବାବା ମା ରେଡ଼ି ହେଇଗଲେଣି ଆଉ ମୋ ଭାଣିଜୀ ରେଡ଼ି ହେଇଗଲେଣି ଆଉ ମୁଁ ଆଉ ଅର୍ଜୁନ ରେଡ଼ି ହେଇକି ବସିଛୁ। ସମସ୍ତେ ଏବେ ଯିବୁ। ସମସ୍ତେ ଚାଲ ଦେଖିବା ରେଡ଼ି ହେଇକି। ଗାଡ଼ି ଲେଟ୍ ଅଛି, ଆସିନି।
ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ବି ଏପଟେ ଆମ ରୁମ୍ରେ ବସିଛୁ। ତାଙ୍କର ବାପା ମା କ'ଣ କରୁଛନ୍ତି କ'ଣ ନାହିଁ।
ସାରଙ୍କର ଚାବି ମିଳୁନି, ଗାଡ଼ି ଚାବି।
ଆଉ ମୋର ସାର୍ ଯିଏ, ତାଙ୍କ ଗାଡ଼ି ଚାବି ମିଳୁନାହିଁ ଆଉ ୱେଟ୍ କରୁଛୁ।
ସେ ଖୋଜିକି ନେଇକି ଆସୁଛନ୍ତି।
ଆମେ ରେଡ଼ି ହେଇଗଲୁଣି।
ମୁଁ କଣ ପାଇଁ କାଳିଆ ଦେଖାଯାଉଛି?
ଆମେ ରେଡ଼ି ହେଇଯାଇଛୁ, ଆମର ଗେଟଅପ୍ ନେଇଯାଇଛୁ, ନୂଆ ଡ୍ରେସ୍ ପିନ୍ଧି ପଡ଼ିଛୁ।
ଏଇଟା ଆମ ନୂଆ ଡ୍ରେସ୍, ଦେଖାଉନ ପୁରା କେମିତି ଲାଗୁଛି? ଭଲ ଲାଗୁଛି? ହଉ।
ଏଇଟା ମୋ ଡ୍ରେସ୍। ଆଉ ମୋ ଡ୍ରେସ୍ଟି କେମିତି ଲାଗୁଛି? ଭଲ ଲାଗୁଛି?
ନା।
ପିକନିକ୍ ପାଇଁ, ଭୋଜି ପାଇଁ ଗାଡ଼ି ଆସିଲା। ଗାଡ଼ିରେ ସବୁ ବସୁଛନ୍ତି। ଆମ ରକି ସବୁ ଆଗରେ ଆଗେ ବସିଗଲାଣି। ରକି ଖୁସିର ରକି କୋଉଠି ଯାଉଛୁ ରେ? ରକି, ରକି,
କୁଆଡ଼େ ଯାଉଛୁ ରେ?
କୁଆଡ଼େ ଯାଉଛୁ କହିଦେ।
କୁଆଡ଼େ ଯାଉଛୁ ରେ ରକି? କୁଆଡ଼େ ଯାଉଛୁ?
ସବୁ ରେଡ଼ି ହେଇଗଲେଣି, ଆମେ ଯାଉଛୁ, ଭୋଜି ଖାଇବୁ। ଆପଣଙ୍କୁ ଦେଖେଇବୁ କ'ଣ ଖାଉଛୁ କ'ଣ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ଖୁସି। ତ ଫାଇନାଲି ଆମେ ଯିବା ରାସ୍ତାରେ ଭାବିଲୁ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟ ପାଇଁ ବସିଗଲୁ 56 ଭୋଗ ପାଖାପାଖି ତେପନ ଭୋଗ ହୋଟେଲ ନା କ'ଣ ଜାଣିନୁ, ବଟ୍ ଆସିଛୁ ବ୍ରେକଫାଷ୍ଟ ପାଇଁ। ଆଉ ସମସ୍ତେ ପୂଜା, ତମେ କ'ଣ ଖାଇବ?
ପୁରୀ ଡାଲମା।
ମୋର ତ ଉପମା ଡାଲମା, ମୁଁ ପୁରୀ ଫୁରୀ ଖାଏନି। ଆଉ ସମସ୍ତଙ୍କର ବାକି ହେଇଗଲା ମୋର ଉପମା ଡାଲମା। କୁହନି, ସକାଳୁ ସକାଳୁ ଡାଲମା ଖାଇବାର ମଜା କିଛି ଅଲଗା। ଆଉ ଏମିତିରେ ଡାଲମା ମୋ ଫେଭରାଇଟ୍। ଦେଖ, ଛୁଆ ଖାଇଦଉଛି। ହାଏ କରେ ତୁ କରିବୁନୁ?
କିଏ? କଣ ପାଇଁ? ମୁଁ ଖାଉଛି, ଦେଖିକି ଲୋଭ କରେ, କିଛି ଲାଭ ନାହିଁ।
ବାବା ଖାଉଛନ୍ତି ଆଉ ମୋ ସ୍ୱାମୀଙ୍କର ଆସିନି ଖାଇବା।
ମୋର ଆସିନି ଖାଇବା, ଅର୍ଡ଼ର ଦେଇଛି, ହେଲେ ଆସିନାହିଁ।
ସିଏ ବିଚରା ଲାଷ୍ଟରେ ଖାଆନ୍ତି। ମୋ ଭାଣିଜୀ ଖାଲି ଗେମ୍ପି ଚାଲିଛନ୍ତି, ଖାଲି ଗେମ୍ପି ଚାଲିଛନ୍ତି। ଧୀରେ ଧୀରେ ଖାଅ। ଚାલો ଖାଇଦବା, ତାପରେ କଥା ହବା।
ଆମେ ଭୋଜି ଜାଗା ଉପରେ ପହଞ୍ଚି ଯାଇଛୁ। ଏବେ ଗାଡ଼ି ଠିଆ ହେଇଗଲା ଭୋଜି ଜାଗାରେ। ଖୁସି, ଆମେ ପହଞ୍ଚି ଯାଉଛୁ ଭୋଜି ଜାଗାରେ। ଭୋଜି ହବ। ଜାଗା ମାନେ ଦେଖା ଚାଲିଛି କୋଉଠି ଆମେ ବସିକି ରୋଷେଇ କରିବୁ। ଏଇଟା ମୋ ଖୁସି, ସିଏ ମୋ ବାପା। ଆମ ରକି ବି ବୁଲି ସାରିଲାଣି। ରକି ସେଠି ମୁତୁଛି। ଆଉ ପାଲ କୋଉଠି ପକେଇବା, ମଟନଟା କୋଉଠି ରାନ୍ଧିବା।
ପାଲଟା କୋଉଠି ପକେଇବା? ବଡ ବଡ ଭୋଜି ହଉଛି, ଆମେ ଛୋଟ ଫ୍ୟାମିଲି ଧରିକି ଆଇଛୁ।
ଆଉ ଛୋଟ ଫ୍ୟାମିଲିଟା କ'ଣ କରିବା?
କହିଲି ସାଙ୍ଗସାଥି ଡାକ ମିଳିତେ।
ଆଉ କେହି ତ ଆସିଲେନି, ଆଉ କ'ଣ କରିବା? ଆଉ ଏସବୁ ବହୁତ ସାରା ଦେଖନ୍ତୁ, ଏଇଠି ଆମର ଦୋକାନ ଲାଗିଛି, ରୋଷେଇ ହେଉଛି ଏପଟେ। ଆଉ ଆମ ରକି ସେପଟେ ବୁଲୁଛି। ଆମର ଏଠି ଖୁସି କାକୁଡ଼ି ଖାଇବ, କାକୁଡ଼ି ଚାଲିଛି କାଟ।
ହଁ, ବେଶୀ
ଆଉ ଏଠି ଆମର ଖୁସି ଠିଆ ହେଇଛି, ଭଞ୍ଜି ଠିଆ ହେଇଛି।
ନିଅ ନିଅ, ଖାଇବ
ଦୋକାନ ବଜାର ପୁରା ଲାଗିଛି ଏପଟେ।
ନିଅ। ଭାଇ, ଭାଇ, ଓ ଭାଇ,
ଆଉ ସେ ରେଡ଼ି ହେଇଗଲାଣି, ମୋ ପାଇଁ କାକୁଡ଼ି ଆଣୁଛି। ଆଉ ସେପଟେ ବାପା ମା ଆଉ ସାଙ୍ଗ ମୋର ମାନେ ଅଛନ୍ତି ଯେତିକି, ସେଠି ଭୋଜି ପାଇଁ ପ୍ରିପେୟାର ଚାଲିଲାଣି। ଚାଲ, ଭୋଜି ମଟନ୍ କେମିତି ହେଇଛି କ'ଣ ନାହିଁ ଟେଷ୍ଟ କରିକି ଆପଣଙ୍କୁ କହିବି।
ଘାଣ୍ଟ ହଉଛି। ଆଉ ଘାଣ୍ଟ ନହେଲେ ମୁଁ କଣ ଭୋଜି ଫିଷ୍ଟ କରେ?
ଘାଣ୍ଟ ତ ଘାଣ୍ଟିବୁ ଆଉ।
ମୋର ଯୋଉ ପିକନିକ ଯାଅ, ଯୋଉ ଯୁଆଡେ ଯାଅ, ମୋର ଘାଣ୍ଟ ଯଦି ନହେଲା ସେ ପିକନିକର ମଜା କିଛି ନାହିଁ।
ସେ ପିକନିକରେ କିଛି ମାନେ
ପାହାଡ ଚଢିକି ଆଇଛି ମୁଁ। ଓ, ଇଏ କଣ ଷ୍ଟାଇଲ, ଧନିଆ ପତ୍ର ଭିତରେ ବାହାରି। ତୁ କାହାକୁ ମିଛ କହୁଛୁ?
ସତ କଥା।
ଆଉ ତୁ ଶୋଇଛୁ କହିଲୁ, ଏତେ ମିଛ କହିପାରୁନା।
ଦେହ ଭଲ ଅଛି? ତୁ କାଇଁ ଆଳୁ ନ ଧୋଇକି ବାଇଗଣ ପକେଇ ସବୁ ଧୂଳି ଫୁଳି ଟାଣିବ ସବୁ।
ନା, ସବୁ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ପୂଜା ମା ପରିବା କାଟାରେ ଆଉ ବାବା ଅଦା ରସୁଣ ଛେଚାରେ।
ଆଉ ମାଙ୍କର ତ ଦେହ ଖରାପ ହେଇଯାଉଛି, କୁଆଡ଼େ ଆଇଲେ ଆଉ ଛାଡ଼। ଆଉ ଜଣଙ୍କୁ ଦେଖାଉଛି କଣ କରୁଛନ୍ତି।
ଆଉ ମେନ୍ ଜିନିଷଟା ଆଣିଲନି।
ଇଏ ହଉଛନ୍ତି ଆମର ଚିଫ୍ କୁକ୍, ଆଉ ଇଏ ତାଙ୍କ ହେଲ୍ପର। କଣ ରୋଷେଇ କରୁଛ?
ମୁଁ ହେଲ୍ପର ନାହିଁ, ମୁଁ ମାଛ ଭାଜୁଛି।
ଆଜିର ରୋଷେଇଆ କିଏ?
ତାର ମଟନ ମାଛ।
ହଉ, ତମେ ମାଛ ରାନ୍ଧିବ, ସାର୍ ମଟନ ରାନ୍ଧିବେ।
ମୁଁ ହେଲ୍ପର।
ହଁ,
ତମେ ହେଲ୍ପ କରିବ, ହେଲ୍ପର।
ହଁ,
ତମେ ମଟନ ରାନ୍ଧିବ କହିଲେ।
ମୁଁ ଏମିତିଆ ହେଲ୍ପର ଯେ ମୁଁ ଧୁଆ ଧୁଇ କରେନି। ସେ ମୁଁ କହିଲି କଣ ଯିଏ ଖାଇଦେଲା ଖାଇଦେଲା, ମୁଁ ସେ ବିନା ମଜା ମଜିରେ ସେମିତି ବାଢ଼ିବି, ରୋଷେଇ କରେ।
ଆଚ୍ଛା, ହଉ ହଉ, ମତେ ଛାଡ଼ ଟିକେ, ମୁଁ ରୋଷେଇ କରେ।
ରୋଷେଇ କରିବୁ।
ଭଲ, ମୋ ଦେହ ଖରାପ ପାଇଁ ମୁଁ ସବୁ, ମୁଁ ଆକ୍ଚୁଆଲି ଯେବେ ବି ପିକନିକ୍ ଯାଏ ସବୁବେଳେ ମୁଁ ରୋଷେଇ କରେ।
ଆଉ ତୁ ମେନ୍ ଜିନିଷଟା ତ ଆଣିଲୁନି, ମାଛ ଭାତରେ କଣ ହବ?
ଆବେ ଜିନିଷଟା କାହିଁ?
ଆସିଲା ବେଳକୁ ମୁଁ ଆଣିଲେନି।
ସେଇଆ କଣ ହବ, ସାଙ୍ଗସାଥି ଆସିଥିଲେ ମେନ୍ ଜିନିଷ ଆସିଥାବ।
ସାଙ୍ଗସାଥି କ'ଣ ଅଛି ଆମର? ଆଉ ଆସୁନି ସାର୍ଙ୍କ ସାଙ୍ଗ ଆସୁନି।
କାଲି ବା ସରିଯାଇଛି ସେଟା ମେନ୍ ଜିନିଷ।
କଣ କାଲି ସରିଗଲା? କାଲି ସରିଗଲା, କାଲି ଗଲା ନା ଆଜି କଥା।
ଆଉ କଣ କହୁଥିଲି ଭୁଲିଗଲି। ହଁ, ମୁଁ ସବୁବେଳେ ରୋଷେଇ କରେ, କିନ୍ତୁ ଆଜି ମତେ ରୋଷେଇ କରିବାକୁ ଦଉନାହାନ୍ତି।
ନେ, ତୁ ଥରେ ଠିଆ ହେଇଯା, ନେ ମାଛ ଭିଡ଼ିଓ କରିଦେ।
କାଇଁ ମିଛ ଭିଡ଼ିଓ ମୁଁ କରେନି।
ମିଛ
ଆଉ ଥରେ ମିଛ।
ମିଛ କ'ଣ? ତୁ ରୋଷେଇ କରି ମାଛ ଭାଜିବୁ।
ଏଇ ମଟନରେ ଟମାଟୋ ପକେଇବନି, ସେ ସିଝିବନି। ବିନା ତେଲରେ କରିବ।
ଓକେ ଓକେ।
ଏଠି ମାଛ ଭଜା ହଉଛି। ଆଉ ଏଠି ସବୁ ଖୁସି ଏଠି ତାର ଥକି ମାନେ ଗଛରେ ଡେରିକି ବସେଇଲାଣି।
ଓ ଆଉ ହବନି।
ମା ବସିଛି, ବାପା ସେଠି ତାଙ୍କର ବାପା କାମ ଚଲେଇଛନ୍ତି। ମୋ ଭାଣିଜୀ ତାର ପିଆଜ କାଟା ଚଲେଇଛନ୍ତି। ରକି କ'ଣ କରୁଛୁ? ରକି ଏଇଠି ଶୋଇପଡ଼ିଲାଣି
କାଇଁ ଗୋଟେ ଚଲେଇଛନ୍ତି ଚଲେଇଛନ୍ତି ହଉଥିବ।
ହେଲା।
ହଁ, ଚଲେଇଛନ୍ତି କହି କହି ବ୍ଲଗ ବଢଉଛ ଖାଲି,
ଆଉ ଏଠି ତାର ଚଲେଇଛନ୍ତି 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 ଇଏ କହୁଛି ହେଲା। କି ଚଲାଚୁଲି କରୁଛନ୍ତି କି ମାନେ ବ୍ଲଗ ବଢ଼ଉଛନ୍ତି ମୁଁ ବି ଜାଣିପାରୁନି।
ବ୍ଲଗଟା ଖାଲି ବଢଉଛ କାଇଁ।
କାହିଁ ଏମିତି ହଉଛି କହିଲୁ ତୁ?
ଖରା ପଡୁଛି, କଳା ଦେଖାଯାଉନି ତ।
ଖରା କରୁଛ, ଛାଇ ରଖିଦେବା। ଚାଲ
ଯାଉଛନ୍ତି ବା।
ଚାଲ।
ସ୍କୁଲ ପିଲା ସବୁ ଆସିଛନ୍ତି। ମନ୍ଦିର ଭିତରକୁ ଯାଉଛି ବର୍ତ୍ତମାନ। ଆଉ ପିକନିକରେ ଆସିଛନ୍ତି ଢେର ସାରେ ସବୁ, ବହୁତ ଲୋକ ଆସିଛନ୍ତି। ଆଉ ସେଇ ସ୍କୁଲ ପିଲା ବି ବହୁତ ଆସିଛନ୍ତି। ତାଙ୍କ ଲାଇନ୍ ଦେଖିକି ମୋର ସ୍କୁଲ ବେଳର କଥା ମନେ ପଡ଼ିଯାଉଛି। ଲାଇନ୍ ଦେଖିକି ମୋତେ ମୋ ସ୍କୁଲ ବେଳର କଥା ମନେ ପଡ଼ିଯାଉଛି। ଆମେ ବି ଯେତେବେଳେ ଶୀତଦିନ ପିକନିକରେ ଯାଉ, ଏମିତି ସବୁ ଲାଇନ୍ ହେଇକି ଯାଉ। ବହୁତ ସାରା ପିଲା ଆସିଛନ୍ତି, ଢେର ଲୋକ ବି ଅଛନ୍ତି। ତ ମନ୍ଦିର ଭିତରକୁ ଯାଏ, ଆପଣମାନଙ୍କୁ ଦେଖାଉଛି।
ମନ୍ଦିରରେ ବସିବା ପାଇଁ ବହୁତ ଶାନ୍ତି ଲାଗୁଛି ପୁରା।
ଆମ ପୂଜା ଆମର ମୋର ଉଠେଇଦିଅ ଏଇପଟୁ, ଏଇପଟୁ ଉଠେଇବା।
ଏବେ ଆମ ମଟନ ରେଡ଼ି ହେଇଛି, ଏବେ ଜଷ୍ଟ ଆମେ ଖାଇବୁ। ଏବେ ଖୁସି ପୁରା ରାଗିକି ପୁରା ଫଁ ଫଁ ହେଇଛି, ଲେଟ୍ ହେଇଗଲା ଗୋଟେ ଖାଇବା ବୋଲି। ରକି ଏଠି ବସିକି ପୁରା ରାଗରେ କ'ଣ କହିବି ଛାଡ଼। ଆଉ ସାର୍ ଏବେ ମଟନ ରାନ୍ଧି ସାରିଲେଣି, ଆମେ ଜଷ୍ଟ ଖାଇବୁ। ସବୁ ଖାଇସାରିଲେ କେମିତି ଟେଷ୍ଟ ହେଇଛି କ'ଣ ନାହିଁ ଆମେ ଆପଣଙ୍କୁ ଜଣେଇବୁ। ଖାଇବା ରେଡ଼ି ହେଇଛି, ମଟନ ଆଉ ଘାଣ୍ଟ, ସାଲାଡ଼। ଏବେ ଆମେ ଖାଉଛୁ ସମସ୍ତେ ବସିକି। ଆମ ଖାଇବା ରେଡ଼ି ହେଇଛି, ମଟନ, ଚିକେନ, ଭାତ ଆଉ ମାଛ ଘାଣ୍ଟ, ସାଲାଡ଼। ଦେଖନ୍ତୁ,
ଆରେ ହେଇ ନଥିଲା, ଆଉ ନେଇ ପକେଇ
ଆମେ ସବୁ ବସିକି ଖାଉଛୁ ଫ୍ୟାମିଲି। ମଟନ ଭାତ ଖାଇବା। ଆପଣମାନେ ଟିକେ
ଆହୁରି।
ଆମର ରୋଷେଇ ସରିଛି, ଏମିତି ସବୁ ବସି ଏଠି ଖାଉଛନ୍ତି ସବୁ। ଏଠି ମଟନ ମସ୍ତ ହେଇଛି ନା କଣ?
ଆଉ ମଟନ ପୁରା ସୁପର।
ଏଇଠି ଆମର ଫ୍ୟାମିଲି ସବୁ ବସିକି ଖାଉଛନ୍ତି।
ଖାଉଛନ୍ତି ସବୁ ଖାଉଛନ୍ତି।
ଏଇଟା ମୋ ସିଟ୍ ଅଛି, ଆଉ ମୋର ତ ମଟନ ନାହିଁ, ମୁଁ ଖାଏନି। ଆଉ
ମଟନ ସରିଗଲା।
ଏବେ ଆମେ ଖାଇସାରିଲୁ। ଖାଇସାରିକି ଆମେ ଖୁସି ସାଙ୍ଗେ କଥା ହେବୁ, କ'ଣ କହିଲେ, ମଟନ୍ କେମିତି ଲାଗିଥିଲା, କ'ଣ ନାହିଁ, ଆମେ କଥା ହେବା ଟିକେ। ଖୁସି, ମଟନ୍ କେମିତି ଲାଗିଥିଲା, ମାନେ କେମିତି ରୋଷେଇ ହେଇଥିଲା?
ଯାହା ସେ ମଟନ କଥା, ମୋ ଦେହ ଖରାପ ହେଇଗଲାଣି, ହାଲିଆ ହେଇଗଲାଣି, ଆଉ ବୁଲି ପାରିବିନି। ଖାଇଦେଲି, ଗାଡ଼ି ପାଖରେ ଗାଡ଼ି ଚାଲିବ, ମୁଁ ବସିବି, ଶୋଇବି, ଘରେ ଯାଇକି ଓହ୍ଲେଇବି। ତାପରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
ଏନେ ମଟନ୍ ଭଲ ହେଇଥିଲା ନା ଭଲ ହେଇଥିଲାନି?
ହଁ, ଏ ଖରାପ କରିଦେଇକି ଭଲ ହେଇଥିଲା। ମୁଁ ମିଛ କହିପାରିବିନି, ପଚାରୁଛ ଯେମିତି କହୁଛି ସେମିତି। ପାଣି ଚିଆ ହେଇଯାଇଥିଲା।
ହଉ ଚାଲ, ଆମେ ନେକ୍ସଟ ଭିଡ଼ିଓ ଦେଖେଇବା କ'ଣ କେଉଁଠି ଯାଉଛୁ, କ'ଣ ନାହିଁ, ଆମେ କେଉଁଠି ଭୋଜି କରିବା ପାଇଁ ଯିବା ପ୍ଲାନ୍ ଅଛି।
କୋଉଠି ପାଣି ମାରିଲା ପରେ ଭଲ ଲାଗିଲା।
ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବା। Tata, bye bye.